ଧନ, ତୁ ମୋର ନୁହଁ ତ କାହାର ନୁହଁ। ସେମାନଙ୍କର ଏଇଠି ମୋମୋ ଦୋକାନ ଥିଲା, ମିଶିକି ଏଇଠି ମୋମୋ ଦୋକାନ କରିଥିଲେ, ଏଇଠି ବେପାର କରୁଥିଲେ, ଏଇଠି ସେମାନେ ସେମାନଙ୍କର ବ୍ୟବସାୟ କରୁଥିଲେ। କିନ୍ତୁ ଆଜି ହଠାତ୍ ସକାଳେ ଏଇ ଜାଗାରେ ସେମାନଙ୍କର ଝଗଡ଼ା ହେଇଥିଲା, ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଏବଂ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟି ଦେଇଥିଲା ଏଇ ଯୁବକ ଜଣକ। ଧନ, ତୁ ମୋର ନୁହଁ ତ କାହାର ନୁହଁ, ଏଭଳି କିଛି କଥା କହିଲା ଏବଂ ତାପରେ ପ୍ରେମିକ ଆସି ପ୍ରେମିକାର ତଣ୍ଟିରେ ଛୁରୀ ଲଗେଇ ଦେଇଗଲା। ଆମେ କଥା କାହିଁକି କହୁଛୁ? ଇଏ ଆପଣ ଦେଖିପାରୁଥିବେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ବୁଦ୍ଧ ଜୟନ୍ତୀ ପାର୍କର ଇଏ ଚତୁଃପାର୍ଶ୍ୱ ଦୃଶ୍ୟ। ଏଇ ଯୋଉ ମୋମୋ ଦୋକାନ ଦେଖୁଛନ୍ତି, ଏଇଠି ପ୍ରେମିକ ଆଉ ପ୍ରେମିକା ମୋମୋ ଦୋକାନ କରିଥିଲେ ଏବଂ ପ୍ରେମିକାର ତଣ୍ଟିରେ ବର୍ତ୍ତମାନ ଛୁରୀ ଲଗେଇ ଦେଇଛି ପ୍ରେମିକ। ତଣ୍ଟି କାଟି ଲହୁଲୁହାଣ କରିବା ସହିତ ଚନ୍ଦ୍ରଶେଖରପୁର ଥାନାରେ ଏନେଇ କେସ୍ ମଧ୍ୟ ରୁଜୁ ହେଇଛି। ଯୁବତୀ ଜଣକ ଆଉ ଜଣଙ୍କୁ ପ୍ରେମ କରୁଥିବା ନେଇ ସନ୍ଦେହ କରିଥିଲା ପ୍ରେମିକ। ଅନେକ ବଚସା ହେବା ପରେ ଯଦି ଆମେ କହିବା, ଆଜି ସକାଳୁ ବୁଦ୍ଧ ପାର୍କ ନିକଟରେ ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଦୁଇ ସେମାନଙ୍କର ଏଇଠି ମୋମୋ ଦୋକାନ ଥିଲା, ମିଶିକି ଏଇଠି ମୋମୋ ଦୋକାନ କରିଥିଲେ, ଏଇଠି ବେପାର କରୁଥିଲେ, ଏଇଠି ସେମାନେ ସେମାନଙ୍କର ବ୍ୟବସାୟ କରୁଥିଲେ। କିନ୍ତୁ ଆଜି ହଠାତ୍ ସକାଳେ ଏଇ ଜାଗାରେ ସେମାନଙ୍କର ଝଗଡ଼ା ହେଇଥିଲା। ଝଗଡ଼ା ହେବା ପରେ ଯିଏ ପ୍ରେମିକ ଥିଲା, ପ୍ରେମିକ ଅତ୍ୟଧିକ ଉତ୍ତ୍ୟକ୍ତ ହୋଇପଡ଼ିଥିଲା ଏବଂ ଉତ୍କ୍ଷିପ୍ତ ହୋଇ ପ୍ରେମିକାର ତଣ୍ଟି କାଟି ଦେଇଥିଲା ଏଇ ଯୁବକ ଜଣକ। ଏବଂ ପରେ ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରିଦିଆଯାଇଥିଲା ଏବଂ ପ୍ରେମିକ ଓ ପ୍ରେମିକା ଉଭୟଙ୍କ ଘର ଦାର୍ଜିଲିଂରେ ଥିବା ଜଣାପଡ଼ିଛି। ବୁଦ୍ଧ ପାର୍କ ନିକଟରେ ଏଇ ଯୋଉ ଦେଖୁଛନ୍ତି ଆପଣ, ଏଇ ବୁଦ୍ଧ ପାର୍କ ନିକଟରେ ଏମାନେ ମୋମୋ ଦୋକାନ କରିଥିଲେ ଏବଂ ଜଣକୁ ଏଇ ଯୋଉ ମୋମୋ ଦୋକାନ ଯୋଉ କରିଥିଲେ, ୟା ପଛରେ ଆମେ ସବୁଠୁ ବଡ଼ କଥା କହିବା କି ତ୍ରିକୋଣୀୟ ପ୍ରେମ ସମ୍ପର୍କ ନେଇ ଯାହା ବର୍ତ୍ତମାନ ତଥ୍ୟ ରହିଛି କି ତାଙ୍କ ପ୍ରେମିକା ଯିଏ ଥିଲା ସେ ଆଉ ଜଣକୁ କାହାକୁ ବାହା ହେଇସାରିଥିଲେ ଏବଂ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଇଏ ଯେଉଁ ଆଜି ହତ୍ୟାକାଣ୍ଡ କରିବା ପାଇଁ ଯେଉଁ ପ୍ଲାନ୍ ରଚିଥିଲା ଅଭିଯୁକ୍ତ, ତାହା ଭଣ୍ଡୁର ହେଇଯାଇଛି। ଯେଉଁ ଯିଏ ଅଛନ୍ତି ପ୍ରେମିକା ଜଣକ, ସିଏ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। କିନ୍ତୁ ପ୍ରେମ ଯେ କେତେ ଭୟଙ୍କର ହେଇପାରେ, ଜଣେ ପ୍ରେମିକ ଯେ କେତେ ଭୟଙ୍କର ହେଇପାରେ, ତାର ଚିତ୍ର, ନଗ୍ନ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏଇ ଜାଗାରେ ମିଶିକି ଗୋଟେ ଦିନ ବ୍ୟବସାୟ କରୁଥିଲେ, ମୋମୋ ବିକ୍ରି କରୁଥିଲେ, ଲୋକମାନଙ୍କୁ ଖାଇବାକୁ ଦଉଥିଲେ ଏବଂ ଆଜି ସକାଳେ ଏଇ ଜାଗାରେ ନିଜ ଭିତରେ ବଚସା ହୋଇ, ନିଜ ଭିତରେ ଝଗଡ଼ା ଲାଗି ପ୍ରେମିକ ତା ପ୍ରେମିକା ତଣ୍ଟିରେ ଛୁରୀ ଲଗେଇ ଦେଇଥିଲା। ତେବେ ଆପଣମାନେ ନିଜେ ଚିନ୍ତା କରନ୍ତୁ କି ଗୋଟିଏ ପ୍ରେମିକ ଯେ ପ୍ରେମ ପାଇଁ କେତେ ଉତ୍କ୍ଷିପ୍ତ ହୋଇପଡ଼େ, କେତେ ରାଗିପାରେ, କେତେ ସେ ନିଜକୁ ନୃଶଂସ କରିପାରେ, ତାର ଗୋଟେ ଚିତ୍ର ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଅଭିଯୁକ୍ତକୁ ଚନ୍ଦ୍ରଶେଖରପୁର ଥାନା କାବୁ କରି କୋର୍ଟ ଚାଲାଣ କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରେମ ଗୋଟେ ମଣିଷକୁ କେଉଁ ପରିସ୍ଥିତିକୁ ନେଇପାରେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାର କ'ଣ ସମ୍ପୂର୍ଣ୍ଣ ଚିତ୍ର ଘଟିପାରେ। ଏବଂ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଯିଏ ଅଭିଯୁକ୍ତ ଥିଲା ସିଏ ମଧ୍ୟ ଦାର୍ଜିଲିଂର ଥିଲା ଏବଂ ଯିଏ ପ୍ରେମିକା ଜଣକ, ଯିଏ ମହିଳା ଜଣକ ଥିଲେ, ସିଏ ମଧ୍ୟ ଦାର୍ଜିଲିଂର ଥିଲେ। ଏଠି ଆସି ସେମାନେ ବ୍ୟବସାୟ କରୁଥିଲେ। ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଯିଏ ପ୍ରେମିକା ଜଣକ ଅଛନ୍ତି ସେ ଚିକିତ୍ସିତ ହେଉଛନ୍ତି ଏବଂ ଅପରପକ୍ଷରେ ଚନ୍ଦ୍ରଶେଖରପୁର ପୋଲିସ ବର୍ତ୍ତମାନ ସେ ଅଭିଯୁକ୍ତକୁ କାବୁ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କ୍ୟାମେରା ସମୟ ବିଷୟ ପ୍ରତିନିଧି।